ଆମେ ବର୍ତ୍ତମାନ ଆସିକି ପହଞ୍ଚୁ ଧାରା ଦେବୀ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ରୁଦ୍ରପ୍ରୟାଗରୁ ଆପଣ ଯେତେବେଳେ ହରିଦ୍ୱାର ଯିବେ, ଆପଣଙ୍କୁ ପଡ଼ିବ ଧାରା ଦେବୀ ମନ୍ଦିର। ଆଉ ପୁରାଣ ଅନୁସାରେ କୁହାଯାଏ କି ଯୋଉ ଚାରିଧାମ ଅଛି, ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ, ୟମୁନୋତ୍ରୀ, ଏ ଚାରିଟାକ ଧାମର ରକ୍ଷାକାରୀ ମାତା ହେଉଛନ୍ତି ଧାରା ଦେବୀ। ଆଉ ତାଙ୍କର ଦିଟା ପାର୍ଟ ଅଛି। ଆମର ଗୋଡ଼ର ଉପର ପାର୍ଟଟା ହିଁ ଏଠି ପୂଜା କରାଯାଏ। ଗୋଡ଼ ତଳ ପାର୍ଟଟା ଆପଣଙ୍କୁ ଗୁପ୍ତକାଶୀ ରୁଦ୍ରପ୍ରୟାଗ ଗଲାବେଳେ ଏଠି କାଳୀ ମଠ ଅଛି, ସେଠି ହିଁ ତାଙ୍କର ପୁରା ପୂଜା କରାଯାଏ। କାରଣ କୁହାଯାଏ କି ହେଉଛନ୍ତି ଦକ୍ଷିଣ କାଳୀଙ୍କର ରୂପ ଏବଂ ଏଠି ଧାରା ଗାଁ ହିସାବରେ ଧାରା ଦେବୀଙ୍କର ନାଁ ରଖାହେଇଛି। ଆଉ 2013ରେ ମଧ୍ୟ ଯୋଉ ଗୋଟେ ବିପଦକାଳୀନ ପରିସ୍ଥିତି ଆସିଲା କେଦାରନାଥରେ, କୁହାଯାଏ କି ଏଇ ଧାରା ଦେବୀଙ୍କୁ ଏଠାରେ ଡ୍ୟାମ୍ କରିବା ଯୋଗୁଁ ସ୍ଥାନାନ୍ତରିତ କରିବା ପାଇଁ ଚେଷ୍ଟା କରାଯାଉଥିଲା, ସେଥିପାଇଁ ମଧ୍ୟ ସେ ବିପଦ ଆସିଥିଲା। ଏବଂ କୁହାଯାଏ କି ଏଇ ଚାରିଟାକ ଧାମର ରକ୍ଷାକାରୀ ଦେବୀ ଧାରା ଦେବୀ। ଆଉ ଆପଣମାନେ ଯଦି ଆସୁଛନ୍ତି, ନିଶ୍ଚୟ ରୁଦ୍ରପ୍ରୟାଗରୁ ଯେତେବେଳେ ଫେରିବେ, ଆପଣଙ୍କୁ ଧାରା ଦେବୀଙ୍କର ଦର୍ଶନ କରିବା ପାଇଁ ମିଳିବ। ନିଶ୍ଚୟ ଏଠି ରହିକି ଆପଣ ଧାରା ଦେବୀଙ୍କର ଦର୍ଶନ କରିବେ। ଉପରୁ ଆପଣ ଚାଲିକି ଆସିପାରିବେ ବା ଆପଣଙ୍କୁ ଟ୍ୟାକ୍ସି ମଧ୍ୟ 100 ଟଙ୍କା ମିଳିବ, ଯୋଉଟା ଆପଣଙ୍କୁ ଏଠି ଆଣିକି ପୁଣି ଛାଡ଼ିଦେବ। ତ ଆସିଲେ ନିଶ୍ଚୟ ଭିଜିଟ୍ କରନ୍ତୁ। କେମିତି ଲାଗିଲା ଧାରା ଦେବୀ ମନ୍ଦିର, ନିଶ୍ଚୟ ଆମକୁ କମେଣ୍ଟରେ ଜଣାଇବେ।